ହ୍ୟାଲୋ ଏଭ୍ରିୱାନ୍, କିଶୋର କୁନ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆମେ ବହୁତ ଭଲରେ ଅଛୁ, ଆଶା କରୁଛୁ ଆପଣମାନେ ବହୁତ ବହୁତ ଭଲରେ ଥିବେ। ଆଜି ଗୋଟେ ଡିସେମ୍ବର 25 ତାରିଖ, ତେଣୁ ମୋ ତରଫରୁ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ଆପଣମାନେ ବହୁତ ଭଲରେ ଥାଆନ୍ତୁ ଆଉ ଆପଣମାନଙ୍କ ଫ୍ୟାମିଲି ସମସ୍ତେ ବି ବହୁତ ବହୁତ ଭଲରେ ଥାଆନ୍ତୁ। ଆମେ ଆଜି ଗୋଟେ ଜାଗାକୁ ଆସିଛୁ, ସ୍ପଟ୍ ବୁଲିବାକୁ ଆସିଛୁ। ଏ ଜାଗା ହେଉଛି ଭୀମକୁଣ୍ଡ। ଅଲରେଡ଼ି କେଉଁ ଜାଗାରେ ମାନେ ତ ବହୁତ ସୋର୍ସ, ମାନେ ସମସ୍ତେ ଡ୍ୟାନ୍ସ ଗୀତ ହେଉଥିଲା, ସମସ୍ତେ ନଚାନଚି ହେଉଥିଲା, ସେଥିପାଇଁ ଶୁଭୁନଥିଲା। ତ ମୁଁ ଗୋଟେ ଜାଗା ପାଉନଥିଲି। ଏଇ ଗୋଟେ ଜାଗାରେ ଅଛି, ଯେଉଁ ଜାଗାରେ କି କେହି ତଥାପି ଟିକେ ଟିକେ ଧୀରେ ଧୀରେ ସାଉଣ୍ଡ ହେଉଛି, କିନ୍ତୁ ଆପଣମାନଙ୍କୁ ଶୁଭୁନଥିବ। ଦେଖନ୍ତୁ, ସେ ଜାଗାଟା ହେଉଛି ଏଇଠି। ଆଉ ଅଲରେଡ଼ି ଭୀମକୁଣ୍ଡ ମାନେ ଯେଉଁଠି ଆମେ ବାରିପଦା ସାଇଡ଼୍ରୁ ଆସିଛୁ ନା, ମୟୂରଭଞ୍ଜ ସାଇଡ଼୍ରୁ, ଆର ହେଉଛି ଏ ଯେଉଁ ଜାଗାଟା, ଆର ହେଉଛି ଦୁଇଟା ମାନେ ରାସ୍ତା ଦୁଇ ପଟେ ଅଛି। ଗୋଟେ ହେଉଛି କେନ୍ଦୁଝର ବାଟେ ରାସ୍ତା ଅଛି, ଆଉ ଗୋଟେ ଅଛି ମୟୂରଭଞ୍ଜ ବାଟେ। ଆମେ ବାରିପଦାରୁ ଆସିଲୁ ନା, ମାନେ ମୟୂରଭଞ୍ଜ ମାନେ କ'ଣ ସେଟା କେଉଁଟା ଠାକୁରମୁଣ୍ଡା ସାଇଡ଼୍ରୁ ଅଛି ହେଲା କି, କିନ୍ତୁ ଆର ମୁଁ ଏତେ ବି ତ ଏପଟେ ଜାଣିନି। ଏଇଟା ହେଉଛି ସେକେଣ୍ଡ ଟାଇମ୍ ପାଇଁ ଠାକୁରମୁଣ୍ଡା ଦେଇକି ଆସିଛୁ ବାରିପଦାରୁ। ତଥାପି ବାରିପଦାରୁ ଡିଷ୍ଟାନ୍ସ ହେଇଯିବ ତ ଗାଡ଼ିରେ ବି ଆସି ତ ଆମେ ଟେଷ୍ଟ ଚେକ୍ କରୁଥିଲୁ, 150 କିଲୋମିଟର ହେଇଗଲା। ନେଟ୍ରେ ମାରୁଥିଲୁ, 116 କିଲୋମିଟର ଦେଖାଉଥିଲା। ବିଶ୍ୱାସ କରନ୍ତୁ, ଗୋଟେ ନେଟ୍ରେ ଜାଣିଥିବେ, ମାନେ ମ୍ୟାପ୍ ଦେଇକି ଯିବ ମାନେ ଅଲରେଡ଼ି କେଉଁ ଘଞ୍ଚ ଜଙ୍ଗଲରେ ପହଞ୍ଚିବ ଠିକ୍ ନାହିଁ। ବିଶ୍ୱାସ କରନ୍ତୁ, ଗୋଟେ ରୋଡ଼ ଯାଇ ପହଞ୍ଚ, ମାନେ ସେଇ ରୋଡ଼ ଦେଇକି ଯାଉଥିଲୁ ମ୍ୟାପ୍ ଅନୁଯାୟୀ, ପହଞ୍ଚିଲା ବେଳକୁ ଲାଷ୍ଟ ଗୋଟେ ଷ୍ଟପ୍ ଲେଖା ହେଇଛି, ମାନେ ସେଇଠୁ ରାସ୍ତା ବନ୍ଦ ସେଇଠୁ ଆଉ। କିନ୍ତୁ ମାନେ ଏ ଯେଉଁ ଭୀମକୁଣ୍ଡ ସ୍ପଟକୁ ଡିଷ୍ଟାନ୍ସ ଅଛି 50 କିଲୋମିଟର। କ'ଣ କରିବୁ, କ'ଣ କରିବୁ, ରାସ୍ତା ତ ବନ୍ଦ। ତ ସେଥିପାଇଁ ପୁଣି ତାଙ୍କୁ ପଚାରିକି ବହୁତ କଷ୍ଟରେ ପୁଣି ଆଉ ଗୋଟେ ରୁଟ୍ ଦେଇକି ଆସିଲୁ। ସେପଟେ ବି ଅଲଗା ଲୋକ ଆସୁଥିଲେ, ଜାଣିଦେଲୁ। ତାପରେ ଆସିକି ପହଞ୍ଚିଲୁ। ପହଞ୍ଚିକି ଫାଷ୍ଟ ଆମେ ବୁଲାବୁଲି କଲୁ, ଫଟୋ ବି ବହୁତ ସାରା ଉଠେଇଲୁ, ଆଉ ତାପରେ ଖାଇଲୁ। ଖାଇକି ଏବେ ଆସିଛୁ ଆଉ ଗୋଟେ ଜାଗାରେ, ଏବେ ବସିଛୁ ଆସିକି। ଆଉ ଆମର ଇଚ୍ଛା ଥିଲା ଏପଟେ ଆର ଦୁଇଟା ମାନେ ଦୁଇଟା ବାଟ ଅଛି, ସେପଟ ସ୍ପଟ୍ରେ ଗୋଟେ ଭଲ ଜାଗା ଅଛି ସେଠି ଫଟୋ ଉଠାଇବା ପାଇଁ, କିନ୍ତୁ ଅଲରେଡ଼ି ଆଉ ମାନେ ବାଟ ବି ନାହିଁ। ମୋ ପଛପଟେ ଦେଖନ୍ତୁ, ଗୋଟେ ମାନେ ବ୍ରିଜ୍ ଦେଖାହେଉଛି, ଦେଖନ୍ତୁ ବହୁତ ଦୂରରେ, ତଥାପି ଦେଖନ୍ତୁ, ଏଇ ଗୋଟେ ବ୍ରିଜ୍ ଦେଖାହେଉଛି, ସେଇ ବ୍ରିଜ୍ ଦେଇକି ଯିବାକୁ ପଡ଼ିବ, ବହୁତ ତଥାପି ବାଟ ହେଇଯିବ। ଟ୍ରାଏ କରୁଛି ଯିବା ପାଇଁ, ଯଦି ଯିବି ଆପଣଙ୍କୁ ଦେଖେଇଦେବି। ବିଶ୍ୱାସ କରନ୍ତୁ, ଜାଗାଟା କିନ୍ତୁ ବହୁତ ଆଉ ମାନେ ଭଲ ତ ସ୍ପଟ୍ ତ ଏକ ନମ୍ବର ସ୍ପଟ୍, ଆଉ ମାନେ ଲୋକ ବି ପ୍ରବଳ, ବହୁତ ଲୋକ ଏଠି, ମାନେ ଫିଷ୍ଟ କରୁଛନ୍ତି ବହୁତ ଲୋକ। ଆଜି ସକାଳୁ ଅଲରେଡ଼ି ଆମ ବିଏମ୍ ସାର୍ ସବୁ ଯାଇଛନ୍ତି ଦୀଘା ବୁଲିବାକୁ, କିନ୍ତୁ ଆମର କିଛି ପ୍ଲାନିଂ ନଥିଲା। ମୁଁ କହିଥିଲି, କିନ୍ତୁ ମୁଁ କହିଲି ନାହିଁ, ଦୀଘା ଯିବିନି, ଏବେ କାମ ବି ଟିକେ ଥିଲା। କିନ୍ତୁ ତାପରେ ହଠାତ୍ ଗୋଟେ ପ୍ଲାନିଂ ହେଲା, ଯିବା କେଉଁଠିକି ନା ଚାଲ ଭୀମକୁଣ୍ଡ ଯିବା। ଦେବକୁଣ୍ଡ ତ ଅଲରେଡ଼ି ଯାଇସାରିଛୁ, ଆଉ ଭୀମକୁଣ୍ଡ ବି ଆସିଥିଲି +3 ଲାଷ୍ଟ ଇୟର୍ ଆମ ପିକନିକ୍ ହେଇଥିଲା, ସେ ଟାଇମ୍ରେ ଆସିଥିଲି। ଆଉ ଏଇଟା ହେଉଛି ମୋର ସେକେଣ୍ଡ ଟାଇମ୍ ଏ ଜାଗାକୁ ଆସିବାଟା। ଆସିଛୁ, ବୁଲା ହେଉଛି, ଭଲ ଲାଗୁଛି। ମୋ ସାଙ୍ଗରେ ଆଉ ଗୋଟେ ପିଲା ଅଛି, ଦେଖେଇ ଦେଉଛି, ରୁହନ୍ତୁ। ମୋ ସାଙ୍ଗରେ କାହ୍ନୁ, ମୋ ଭାଇ, ବୁଲାବୁଲି ଚାଲିଛି, ଏନ୍ଜୟ ବି କରୁଛୁ। ସେ ତାର ବହୁତ ଟେନସନ୍ରେ ଅଛି। ଟେନସନ୍ କ'ଣ ଯେ କାହାକୁ ଗୋଟେ ମେସେଜ୍ ଫେସେଜ୍ କରୁଛି, ଆଜି ଆମକୁ ଆଜି ପର୍ଯ୍ୟନ୍ତ କହିନି ଯେ କାହାକୁ ମେସେଜ୍ କରୁଛି। ମୋତେ ତ କହିନି, ମୋତେ କହିନି କାହାକୁ। ହଉ, ଠିକ୍ ଅଛି, ଛାଡ଼ ସେ କଥା। ତଥାପି ଆପଣମାନଙ୍କୁ ଜାଗାଟା ଆଉ ଟିକେ ଯାଇକି ସେପଟକୁ ଦେଖେଇବି। ଆଉ ଗୋଟେ ଜାଗା ଦେଖେଇବି ଯେଉଁଠି ମାନେ ପାଣି ବହୁତ ଜୋର, ବହୁତ ସ୍ପିଡ଼ରେ, ମାନେ ଯେଉଁ ୱାଟରଫଲ୍ ଟାଇପ୍ର, ଏତେ ବଡ଼ ତ ନୁହଁ, ଯେଉଁ ଝରଣାଟା, ସେ ଯେଉଁ ତା ସାଉଣ୍ଡଟା ଟିକେ ଶୁଣିବେ। ଆଉ ବିଶ୍ୱାସ, ଝରଣା ସାଉଣ୍ଡ ତ ଆପଣ ଜାଣିଥିବେ ଭଲସେ, ତଥାପି ମୁଁ ଆଉଥରେ ଆପଣଙ୍କୁ ଶୁଣେଇଦେବି, ରୁହନ୍ତୁ। ଜାଗାକୁ ତ ସେକେଣ୍ଡ ଟାଇମ୍ ପାଇଁ ଆସିଛି। ମୁଁ ଯେତିକି ଜାଣିଛି, ମାନେ ଶୁଣିଛି କୁଆଡ଼େ ଏଠି ଆମର ଏ ଜାଗାର ନାଁ କ'ଣ ଭୀମକୁଣ୍ଡ। ତ ଏଠି ମୋର ଯେଉଁ ପାଞ୍ଚ ପାଣ୍ଡବ ଥିଲେ, କ'ଣ ଯେଉଁ ଦ୍ୱିତୀୟ ପାଣ୍ଡବ କି ଆମର ଭୀମ ଯିଏ ଥିଲେ କି ସେ କୁଆଡ଼େ ମାନେ ଏପଟେ କ'ଣ ଯେଉଁ ତାଙ୍କର ଥିଲା ଯେଉଁଟା ବନବାସ ନା କ'ଣ ଟାଇମ୍ରେ କ'ଣ ଯେ ଏପଟେ ସ୍ନାନ କରିବା ପାଇଁ ଏଇ କୁଣ୍ଡକୁ ସେ କୁଆଡ଼େ ତାଙ୍କ ଗଦାର ପ୍ରହାରରେ ଏଇ କୁଆଡ଼େ କୁଣ୍ଡ ହେଇଛି, ଯେଉଁଥିପାଇଁ ଏହାର ନାଁ ଅଛି କ'ଣ ଭୀମକୁଣ୍ଡ। ଆପଣ ନେଟ୍ରେ ମାରିଦେବେ, ଜାଣିପାରିବେ। ମୁଁ ତ କିନ୍ତୁ ଏତେ ଜାଣିନି। ଯାହା କୁହନ୍ତୁ, ଓଡ଼ିଶାରେ ମାନେ ଜାଗା ତ ବହୁତ, ସମସ୍ତେ କହୁଛନ୍ତି ଓଡ଼ିଶା ବାହାରେ ବୁଲିବାକୁ ଯିବା, କିନ୍ତୁ ମୋ ମତରେ ତ ଓଡ଼ିଶାରେ ବହୁତ ଜାଗା ଅଛି। ସେପଟେ ସମ୍ବଲପୁର ତ ସବୁ ଥରେ ଥରେ ଗ୍ରାଜୁଏସନ୍ ଟାଇମ୍ରେ ବୁଲିବାକୁ ଯେଉଁ ଯାଇଥିଲି, ଥରେ ଥରେ ହିଁ ଯାଇଛି, କିନ୍ତୁ ବୁଲାବୁଲି ଯେତିକି ହେଇଛି ତଥାପି ବହୁତ ଭଲ ସ୍ପଟ୍ ଅଛି, ମାନେ କହିବାର ନାହିଁ। ଭୀମକୁଣ୍ଡ ତଥାପି ତ ବହୁତ ଭଲ ସ୍ପଟ୍। ତଥାପି ଗାଧୋଇବାକୁ ବି ସବୁ ଅଛି ଫ୍ୟାସିଲିଟି, କିନ୍ତୁ ନାହିଁ, ଶୀତ ହେଉଛି ପ୍ରବଳ, ଗାଧୋଇବାଟା ସମ୍ଭବ ନୁହଁ।
ଭାଇ, କିନ୍ତୁ ବହୁତ ଦିନ ପରେ ଆଜି ଟିକେ ଦେହରୁ ଝାଳ ବାହାରିଲା, କାହିଁକିନା ଖରାରେ ବହୁତ ବାଟ ଚାଲିବାକୁ ନା। ଏ ଜାଗା ତଥାପି ସେ ଜାଗାଠାରୁ ଆମେ ଯେଉଁଠୁ ଆସିଲୁ ବହୁତ ବାଟ, ତଥାପି ହେଇଯିବ 1 କିଲୋମିଟର ହେଇଯିବ। ତଥାପି ଟିକେ ଚାଲିଲା ପରେ ଦେହରୁ ଝାଳ ବି ଟିକେ ବାହାରିଲା। ବହୁତ ଖୁସି ଲାଗୁଛି ନିଜକୁ, କାହିଁକିନା ଖାଲି ଅଫିସ୍ କାମ ଆଉ ମାନେ କିଛି ପରିଶ୍ରମ ବେଶ କିଛି ହେଉନଥିଲା, ସେଥିପାଇଁ ଝାଳ ବି ଏତେ ବାହାରୁ ନଥିଲା। ଆଜି ଟିକେ ପରିଶ୍ରମ ହେଇଛି, ତେଣୁ ଝାଳ ବି ବାହାରିଲା। ବହୁତ ଖୁସି ଏବେ। ଏବେ ମୋ ବ୍ୟାଗ୍ଟା ବି ଥୁଆ ହେଇଛି, ବ୍ୟାଗ୍ଟା ଟିକେ ନେଇକି ଯିବା ଆଉ ଟିକେ ବୁଲାବୁଲି କରିବା। ବୁଲାବୁଲି କରିକି ତାପରେ ପୁଣି ରିଟର୍ଣ୍ଣ କରିବା। ଆଉ ଆମେ ଯେଉଁ ଜାଗା ଦେଇକି ଆସିଲୁ, ଆପଣଙ୍କୁ ଦେଖେଇଦେବି। ଗୋଟେ ଘାଟି ଦେଇକି ଆସିଲୁ, ବିଲିଭ୍ କରନ୍ତୁ, ମୋତେ ବହୁତ ଡର ଲାଗିଲା। ସେ ଘାଟି ଦେଇକି ଆସିଲୁ, ତାପରେ ବହୁତ ପାହାଡ଼ି ରାସ୍ତା, କିନ୍ତୁ ଆସିକି ବହୁତ କଷ୍ଟରେ ପହଞ୍ଚିଲୁ। ରାସ୍ତା ବି ଜାଣିନଥିଲୁ। ଅଲରେଡ଼ି ନେଟ୍ରେ ଦେଖାଉଥିଲା କି ମାନେ ଯେଉଁ ରାସ୍ତା ଅଛି, ସେପଟେ ରାସ୍ତା ଅଛି, ମାନେ କ'ଣ 50 କିଲୋମିଟର ଡିଷ୍ଟାନ୍ସ ଥିଲା, କିନ୍ତୁ ଆମେ ଏପଟେ ଆସିଲା ପରେ ପାଖାପାଖି 80 ହେଇଗଲା, 30 କିଲୋମିଟର ବଢ଼ିଗଲା। ମାନେ ସେଟା ଟୋଟାଲି ଶିମିଳିପାଳ ଜଙ୍ଗଲ ଭିତର ରାସ୍ତାଟା, ଯେଉଁଟା ଅଲରେଡ଼ି ବନ୍ଦ କରାଯାଇଛି ତାକୁ। ତଥାପି ଗଲାବେଳେ ତ ସନ୍ଧ୍ୟା ହେଇଯିବ, ଯଦି ବି ହେଇତ ଦେଖେଇ ପାରିଥାନ୍ତି। ମାନେ ଟୋଟାଲି ଜଙ୍ଗଲ ଜଙ୍ଗଲ ରାସ୍ତାଟା, ମାନେ ଦୁଇପଟେ ଜଙ୍ଗଲ, ସେ ବି ପୁଣି ପିଚୁ ବି ନାହିଁ ନା ପକ୍କା ନାହିଁ, ଟୋଟାଲି ଯେଉଁ ମାଟି ରାସ୍ତା ଯେମିତି ହେଇ ଦେଖନ୍ତୁ, ଏଇ ଯେଉଁ ରାସ୍ତା ଗୁଡ଼ା ଅଛି ସବୁ। କାନୁ ଅଲରେଡ଼ି ପଳେଇଲାଣି, କହୁଛି ଆ ଯିବା, ଲେଟ୍ ହେଲାଣି। ଏମିତି ପୁରା ରାସ୍ତା ପୁରା ପୁରା ମାନେ ଏଇଠି ଖାଲି ପଥର ପଥର ଅଛି, ଉଞ୍ଚା ଖାଲା ଅଛି, କିନ୍ତୁ ସେଟା ପୁରା ସିଧା ରାସ୍ତା ଥିଲା। ସେପଟେ ମାନେ ଭାବିନଥିଲୁ ଏମିତି ଥିବ ବୋଲି, କାରଣ ମୁଁ ଆସିଛି ମାନେ ଭାବିନଥିଲି ଯେ ଦୁଇଟା ରାସ୍ତା ଏମିତି କିଛି ଅଛି ବୋଲି। ଗ୍ରାଜୁଏସନ୍ ଆସିଥିଲି, ଏତେ ବି ଧାରଣା ନଥିଲା ମୋର। ଠିକ୍ ଅଛି, ଏବେ ରିଟର୍ଣ୍ଣ କରିବା। ସେପଟେ ଆଉ କିଛି ଫଟୋ ଫଟୋ ଉଠେଇବା, ଫଟୋ ଫଟୋ ଉଠେଇକି ତାପରେ ଯିବା, କାହିଁକିନା ଅଲରେଡ଼ି ଟାଇମ୍ ଏବେ ହେଇଗଲାଣି 3ଟା 46, 4ଟା ବାଜିବ ଧର। ତ 4ଟା ବାଜିଲାଣି ମାନେ ଆମକୁ 4:30 ସୁଦ୍ଧା, 5 ସୁଦ୍ଧା ବାହାରିବାକୁ ପଡ଼ିବ ଏଠୁ। ଏଠି ତ ରାତିରେ ରହିହେବନି, କାରଣ ଏ ଜାଗା ଘଞ୍ଚ ଜଙ୍ଗଲ ନା, ଆଉ କାଲି ବି କାମ ଅଛି, ତ ରହିହେବନି। ଠିକ୍ ଅଛି, ରିଟର୍ଣ୍ଣ କରିବା, ଏ ଯିବା ଏବେ। ଏମିତି ବୁଲାବୁଲିଟା ଦରକାର, ନିହାତି ବୁଲାବୁଲିଟା ଦରକାର। ମସ୍ତ ଲାଗୁଛି କିନ୍ତୁ ଜାଗାଟା। ଅଲରେଡ଼ି ଏପଟେ ମାନେ ବହୁତ ଲୋକ, ପ୍ରାୟ ଲୋକ ମୁଢ଼ି ମାଂସ ଖାଇଛନ୍ତି। ମୋତେ କିନ୍ତୁ ଏତେ ଖାସ୍ ଲାଗେନି ମୁଢ଼ି ମାଂସଟା, ଏତେ ଖାସ୍ ଲାଗେନି, କାହିଁକିନା ମୁଢ଼ିଟା ଟୋଟାଲି ଟିକେ ଭାତ ଯେମିତି ଟିକେ ନରମ, ମୁଢ଼ିଟା ନରମ ନୁହଁ ନା, ତ ମୋତେ ଜମା ବି ଭଲ ଲାଗେନି। କିନ୍ତୁ ମୁଢ଼ି ମାଂସ ଖାଇଛି, ଥରେ ଦୁଇ ଥର ଖାଇଛି, କିନ୍ତୁ ଏତେ ବି ଖାସ୍ ଲାଗେନି। ଅଲରେଡ଼ି ଆମେ ଯିବା ଏବେ। ଗାଇଜ୍, ଭିଡ଼ିଓ ମାନେ ଯଦି ଭଲ ଲାଗିବ ତେଣୁ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଟିକେ ଦବେଇ ଦେବେ। ଅଲରେଡ଼ି ଏଠି ବହୁତ ଲୋକଙ୍କର ଫିଷ୍ଟ ଚାଲିଛି, ହେଲେ କି ବହୁତ ଲୋକଙ୍କର ଫିଷ୍ଟ ମାନେ ଖାଇବା ଚାଲିଛି, ୱିଥ୍ ଏଠି ପିଇବାଟା ବି ଚାଲିଛି। ସମସ୍ତଙ୍କର ତ ସେଇ ଜିନିଷ ଦରକାର। ଆଉ ଠିକ୍ ଅଛି, ସେ କଥା ଛାଡ଼ନ୍ତୁ, ଆମେ ଏବେ ଯିବା। ଅଲରେଡ଼ି ଏଠି ଫ୍ୟାମିଲି ବି ଆସିକି ପିକନିକ୍ ସ୍ପଟ୍, ମାନେ ସମସ୍ତେ ଏଠି ମାନେ କଲେଜ ପିଲାଙ୍କର ତ ହେଉଛି ପିକନିକ୍ ସ୍ପଟ୍, ୱିଥ୍ ଫ୍ୟାମିଲି ମାନେ ବି ଆସିଛନ୍ତି ସମସ୍ତେ, ମାନେ ନିଜ ତରଫରୁ ଆସିକି ଏଠି ଚାଲିଛି। ଠିକ୍ ଅଛି, ଗୀତ ଡ୍ୟାନ୍ସ ଫ୍ୟାନ୍ସ ବି ବହୁତ ଜୋର ହେଉଛି। ଆମେ ଏବେ ଫାଇନାଲି ଯିବା ଗାଡ଼ି ପାଖକୁ, ପୁଣି ଗାଡ଼ି ନେଇକି ଆମେ ବାହାରିବା ଆମ ଘର। ଗାଇଜ୍, ମୁଁ ଯେଉଁ କହୁଥିଲି ହିନ୍ଦୁ ମାଇଥୋଲୋଜି କଥା, ଦେଖନ୍ତୁ, ଏଇଟା ହେଉଛି ଭୀମଙ୍କ ମୂର୍ତ୍ତି। ତା ଅର୍ଥ ଏଠି ଭୀମଙ୍କ କଥାଟା ଅଛି, ସେଥିପାଇଁ ସମସ୍ତେ ମାନୁଛନ୍ତି। ମାନେ ଠାକୁରଙ୍କ କଥା ଅଛି ମାନେ ନିହାତି ଠାକୁର ତ ଅଛନ୍ତି। ଆଉ ଏଇଟା ଦେଖନ୍ତୁ, ରୁହନ୍ତୁ, ଏଇଟା ଦେଖିବା ଉଦ୍ଘାଟନ କେବେ ହେଇଛି। ଉଦ୍ଘାଟକ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବିଜୟ କୁମାର ନାୟକ, ବିଧାୟକ କରଞ୍ଜିଆ। କରଞ୍ଜିଆ ମାନେ ଏଇଟା ତ କେନ୍ଦୁଝର। ଏଇଟା ଆକ୍ଚୁଆଲି ଆଉ ଗୋଟେ କଥା ହେଉଛି, ଏଇଟା ହେଉଛି ଏଇ ଯେଉଁ ସ୍ପଟ୍ଟା, ଏଇଟା ହେଉଛି ମାନେ ମୟୂରଭଞ୍ଜ ଆଉ କେନ୍ଦୁଝର ଏଇଟା ବର୍ଡ଼ର। ଏଇ ବର୍ଡ଼ରରେ ଜାଗାଟା ମାନେ ଅଛି। ଗାଇଜ୍, ଆମେ ଏବେ ଯେଉଁ ପଟେ ଅଛେ, ଏଇଟା ହେଉଛି କ'ଣ ମାନେ ମୟୂରଭଞ୍ଜ ଜିଲ୍ଲାରେ ଯାଉଛି। ଆଉ ସେପଟେ ଦେଖନ୍ତୁ, ଗୋଟେ ଦେଖନ୍ତୁ, ଆଉ ଗୋଟେ ଯେଉଁ ଦେଖାଯାଉଛି ସେପଟ ଜାଗାଟା, ମାନେ ଝରଣାଟା ସେପଟଟା, ସେଟା ହେଉଛି କେନ୍ଦୁଝର ଜିଲ୍ଲାରେ ଯାଉଛି। ଠିକ୍ ଅଛି, ଆମେ ଏବେ ଯିବା। ଫୁଲ ଘାଟିଟା ଏଇଟା ନାଇଁ, ମାନେ ଏ ଜଙ୍ଗଲକୁ କ୍ରସ୍ କରିକି ଆମକୁ ମେନ୍ ରୋଡ଼ ମାନେ ଟଚ୍ କରିବାର ଅଛି। ଟର୍ଣ୍ଣିଂ ସରିବ, ଗୋଟେ ଗିୟର ଚେଞ୍ଜ କଲେ ପୁଣି ହାଇଟ୍।
ଗାଇଜ୍, ମୋତେ ଆକ୍ଚୁଆଲି ଫୋନ୍ଟାକୁ ମାନେ ଏମିତି କରିକି ରେକର୍ଡ଼ିଂ କରିବାର ଥିଲା, ମାନେ ହରାଇଜେଣ୍ଟାଲ୍ କରି କରିବାର ଥିଲା, କିନ୍ତୁ ମୁଁ କରିପାରିଲିନି। ଠିକ୍ ଅଛି, ଏଇଟା ଆକ୍ଚୁଆଲି ବହୁତ ବଡ଼ ଘାଟିଟେ। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଏପଟୁ ଏଇ ପଟକୁ ମୋର ଆସିବାର ଏଇଟା ଫାର୍ଷ୍ଟ ଟାଇମ୍ ଅଛି। ଗାଇଜ୍, ଏ ଯେଉଁ ପାହାଡ଼ଟା ଦେଖୁଛନ୍ତି, ଏଇଟା ବହୁତ ଛୋଟ ଲାଗୁଛି ଦୂରରୁ, କିନ୍ତୁ ଏଇଟା ବହୁତ ବଡ଼ ପାହାଡ଼ଟେ। ଏ ଜାଗାର ନାଁ ହେଉଛି ଶମୀ ବୃକ୍ଷ। କୁହନ୍ତି ଯେ ଅର୍ଜୁନ ଯେଉଁ ଅଜ୍ଞାତବାସ ସମୟରେ ତାଙ୍କ ଧନୁକୁ ଏଇଠି ଲୁଚେଇ ରଖିଥିଲେ। ଏଇଟା ବି ଗୋଟେ ସ୍ପଟ୍ଟେ ଆକ୍ଚୁଆଲି। ଗାଇଜ୍, ଆମେ ଅଲରେଡ଼ି ରିଟର୍ଣ୍ଣ କରିବାକୁ ହେଇଗଲା 9ଟା। ଏବେ ଅଲରେଡ଼ି ଟାଇମ୍ ହେଉଛି ପାଖାପାଖି 9ଟା। ଆଉ ଏବେ ଜଷ୍ଟ ଖାଲି ଗଲାବେଳେ କହିଲେ କି କାହ୍ନୁ ଯେ ଟିକେ ଚର୍ଚ୍ଚ ଯିବା, କାରଣ ଆଜି ଗୋଟେ ଦିନ ଯେଉଁଥିପାଇଁ କି ମାନେ ଯେଉଁଦିନ କି ସମସ୍ତଙ୍କୁ ଖୋଲା, ସମସ୍ତେ ଯାଇପାରିବେ ଆଜି ଗୋଟେ ଦିନରେ। ତ ଟିକେ ଜଷ୍ଟ ମୁଁ ତ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍, ଟିକେ ଦେଖିକି ଯିବା। ଆଉ ଗାଇଜ୍, ଆଜି ତ ସରିଗଲା, ଆଜି ଦିନଟା ବି ସରିଗଲା, ବୁଲାରେ ବି ପଳେଇଲା। ପୁଣି କାଲିଠୁ ଷ୍ଟାର୍ଟ ହେଇଯିବ ପୁଣି କାମ, ଦେଖିବା ପୁଣି। ଆଉ ଯେବେ ନେକ୍ସଟ ପୁଣି ଯେବେ ବୁଲିବାକୁ ଯିବା, ପୁଣି ଆମେ ରିଟର୍ଣ୍ଣ କରିବା। ଯଦି ପ୍ଲିଜ୍ ଭିଡ଼ିଓକୁ ଯଦି ଭଲ ଲାଗିବ, ଆପଣ ଲାଇକ୍ କରିବେ, ପ୍ରଥମେ ସବସ୍କ୍ରାଇବ୍ କରିବେ, ତାପରେ ଲାଇକ୍ କରିବେ, ତାପରେ ସେୟାର କରିବେ। ଆଗେ ସବସ୍କ୍ରାଇବ୍ ଏଇଟାକୁ ନିହାତି କରିବେ।